ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ରାତି 2ଟାରୁ ଲଗାଣ ବର୍ଷା। ଭୋର 5:30 ସୁଦ୍ଧା 97.2 ମିଲିମିଟର ବର୍ଷା ରେକର୍ଡ। ମଧୁସୂଦନ ନଗରରେ 107 ମିଲିମିଟର ବର୍ଷା ହୋଇଛି ରେକର୍ଡ। ନୟାପଲ୍ଲୀ ଏବଂ ଏୟାରପୋର୍ଟ ନିକଟରେ 97.2 ମିଲିମିଟର ବର୍ଷା। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି। ଆହୁରି 24 ଘଣ୍ଟା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବର୍ଷା ଏବଂ ବଜ୍ରପାତ ନେଇ ବାକି 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ର ଗର୍ଭରେ ଲୀନ ହେଉଛି ରାସ୍ତା ଏବଂ ଗଙ୍ଗାଦେବୀ ମନ୍ଦିର। ସ୍ଥାୟୀ ସମାଧାନ ପାଇଁ ଆଜି ପ୍ରଶାସନ ସହିତ ଗାଁ ଲୋକଙ୍କର ବୈଠକ। ସମୁଦ୍ର କୂଳ କ୍ଷୟକୁ ନେଇ ବଢୁଛି ଚିନ୍ତା। ଆଜି ଦିଲ୍ଲୀ ଏବଂ ଗୁରଗାଁରେ ହେବ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହିତ ଆଲୋଚନା କରିବେ ଟିମ୍ ଓଡ଼ିଶା। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। କଟକ ନେମାଳ ଥାନା ସହଦେବପୁର ଗାଁରେ ଜଘନ୍ୟ ହତ୍ୟା। 2 ମାସ ତଳେ ରୋଜାଲିନଙ୍କୁ ବିବାହ କରିଥିଲେ ଶୈଳେନ୍ଦ୍ର ମଲ୍ଲିକ। ହଠାତ୍ ବଚସାରୁ ହତ୍ୟାକାଣ୍ଡର ସନ୍ଦେହ। ମଝି ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପ୍ରଥମ ଦିନରେ 500 ଏକର ଉଚ୍ଛେଦ କଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଉଚ୍ଛେଦ। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏବଂ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆନ୍ତର୍ଜାତିକ ପ୍ରତିନିଧି। ଆଜିଠାରୁ ଆରମ୍ଭ ହେବ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ। ଶିକ୍ଷା, ଦକ୍ଷତା ଏବଂ ନବସୃଜନର ମହାକୁମ୍ଭରେ ସାମିଲ ହେବେ ବିଭିନ୍ନ ଦେଶର ଶିକ୍ଷାମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ।